ଟି20ରେ ନମ୍ବର ୱାନ୍ ସ୍ଥାନକୁ ନେଇ ଚାଲିଛି ପ୍ରତିଯୋଗିତା। ରିଜୱାନ ଏବଂ ସୂର୍ଯ୍ୟକୁମାରଙ୍କ ମଧ୍ୟରେ ଚାଲିଛି ସଂଘର୍ଷ। ସୂର୍ଯ୍ୟକୁମାରଙ୍କ ବ୍ୟାଟିଂକୁ ନେଇ ମୁହଁ ଖୋଲିଲେ ରିଜୱାନ। ଗତ 2 ମାସ ମଧ୍ୟରେ ଆଇସିସି ଟି20 ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନ ପାଇଁ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଗତ ମାସରେ ରିଜୱାନ ନିଜ ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇ ଟି20ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। କିନ୍ତୁ ନିକଟରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶେଷ ହୋଇଥିବା ଟି20 ସିରିଜରେ ଭଲ ପ୍ରଦର୍ଶନ ଦ୍ୱାରା ସୂର୍ଯ୍ୟକୁମାର ଟି20ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହେବାର ଅତି ନିକଟତର ହୋଇଥିଲେ। ସେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରିଜୱାନ ଏବଂ ସୂର୍ଯ୍ୟକୁମାର ମଧ୍ୟରେ 16 ରେଟିଂ ପଏଣ୍ଟର ପାର୍ଥକ୍ୟ ରହିଛି। ଟି20 ବିଶ୍ୱକପ୍ରେ ଏହି ବ୍ୟବଧାନକୁ କମ୍ କରିବାକୁ ସୂର୍ଯ୍ୟକୁମାରଙ୍କୁ ଏକ ସୁଯୋଗ ମିଳିବ, ଯାହାଦ୍ୱାରା ସେ ଟି20 ର୍ୟାଙ୍କିଙ୍ଗରେ ନମ୍ବର ୱାନ୍ ହୋଇପାରିବେ। ଏହା ମଧ୍ୟରେ ମହମ୍ମଦ ରିଜୱାନ ଟି20 ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନ ପାଇଁ ସୂର୍ଯ୍ୟକୁମାରଙ୍କ ସହ ହେଉଥିବା ପ୍ରତିଯୋଗିତା ବିଷୟରେ କହିଛନ୍ତି। ରିଜୱାନଙ୍କର ଏହି ବିବୃତ୍ତି ନ୍ୟୁଜିଲାଣ୍ଡରେ ଚାଲିଥିବା ଟି20 ଟ୍ରାଇ ସିରିଜରେ ବାଂଲାଦେଶ ବିପକ୍ଷରେ ଅପରାଜିତ 78 ରନ୍ର ଇନିଂସ ଖେଳିବା ପରେ ଆସିଛି। ରିଜୱାନ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଶଂସା କରିଛନ୍ତି, କିନ୍ତୁ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ କହିଛନ୍ତି ଯେ ରିଜୱାନ ଜଣେ ଓପନର ଏବଂ ସୂର୍ଯ୍ୟକୁମାର ମଧ୍ୟମ କ୍ରମରେ ଖେଳୁଥିବାରୁ ସମାଲୋଚକମାନେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିବା ଉଚିତ। ରିଜୱାନ କହିଛନ୍ତି ଯେ ଏଥିରେ ସନ୍ଦେହ ନାହିଁ ଯେ ସୂର୍ଯ୍ୟକୁମାର ଯାଦବ ଜଣେ ଭଲ ଖେଳାଳି। ସେ ଯେଉଁଭଳି ଭାବରେ ଖେଳନ୍ତି ତାହା ମୋତେ ପସନ୍ଦ, କିନ୍ତୁ ତାଙ୍କୁ ନେଇ ଏବଂ ମୋର ଖେଳ ବିଷୟରେ ଯେଉଁ ଚର୍ଚ୍ଚା ହେଉଛି ତାହାକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ, କାରଣ ମଧ୍ୟମ କ୍ରମରେ ଏବଂ ଟପ୍ କ୍ରମରେ ଖେଳିବା ଭିନ୍ନ ଅଟେ। ମୁଁ କେବେ ନମ୍ବର ୱାନ୍ ପାଇଁ ଚିନ୍ତା କରିନାହିଁ। ମୁଁ ପାକିସ୍ତାନର ଡିମାଣ୍ଡ ପୂରଣ କରିବାକୁ ଚେଷ୍ଟା କରୁଛି। ନମ୍ବର ୱାନ୍ କିମ୍ବା ମ୍ୟାନ୍ ଅଫ୍ the match, ଏଗୁଡ଼ିକ ହେଉଛି କିଛି ଜିନିଷ ଯାହା ନକାରାତ୍ମକ ଦିଗକୁ ନେଇଥାଏ, କିନ୍ତୁ ମୁଁ ସେଗୁଡ଼ିକ ବିଷୟରେ ଚିନ୍ତା କରେ ନାହିଁ।